ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକା ଯାଇଛନ୍ତି। ତାଙ୍କର ଅନୁଭୂତି ସେ ତାଙ୍କର ଭ୍ରମଣ କାହାଣୀ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କିରେ ବର୍ଣ୍ଣନା କରିଛନ୍ତି। କାଇରୋରୁ ଆକ୍ରା। ଭୁବନେଶ୍ୱର ବେହେରା ଉଡ଼ାଜାହାଜ ମାଧ୍ୟମରେ କାଇରୋରୁ ଆକ୍ରା ଯିବା ସମୟରେ କାଇରୋ ଏବଂ ଆକ୍ରାର ଅନୁଭୂତିକୁ ଆଲୋଚ୍ୟ ପରିଚ୍ଛେଦରେ ସେ ଆମକୁ ଦର୍ଶାଇଛନ୍ତି ଏବଂ ଭାରତୀୟ ଜୀବନଧାରା ସହ ସୁନ୍ଦର ଭାବରେ ତୁଳନା କରିଛନ୍ତି ପଶ୍ଚିମ ଆଫ୍ରିକାର ଜୀବନଧାରାକୁ। କାଇରୋ ହୋଟେଲର ପରିଚାଳନା। ସେ କାଇରୋ ଏୟାରପୋର୍ଟ ହୋଟେଲରେ ଖାଇବା ସମୟରେ ସେଠାକାର ପାଣି ବୋତଲ କିଣିବା ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି। ପାଣି ବୋତଲର ଦାମ ଥାଏ $1 କିମ୍ବା ଆମେ କହିପାରିବା $1 8-9 ଟଙ୍କା। ଏହି ପ୍ରସଙ୍ଗରେ ଲେଖକ ଉଲ୍ଲେଖ କରିଛନ୍ତି ଯେ ଭାରତରେ ଯେକୌଣସି ହୋଟେଲରେ ମାଗଣାରେ ପାଣି ମିଳୁଥିବା ବେଳେ କାଇରୋର ହୋଟେଲରେ ପାଣି କିଣିବାକୁ ପଡ଼ିଥାଏ, ଆହୁରି ଚଢ଼ା ଦରରେ। ଅର୍ଥାତ୍ ଆମ ଭାରତୀୟ ହୋଟେଲରେ ଛୋଟ ହେଉ ବା ବଡ଼ ହେଉ, ଯେଉଁ ହୋଟେଲ ହେଲେ ବି ଗଲେ ମାଗଣାରେ ପାଣି ମିଳିଥାଏ। ସେଠି ହୋଟେଲରେ ପାଣି କିଣିବା ପାଇଁ ପଡ଼ିଥାଏ ଓ ଚଢ଼ା ଦରରେ ମଧ୍ୟ କିଣିବା ପାଇଁ ପଡ଼ିଥାଏ, ତାହା ଲେଖକ ବର୍ଣ୍ଣନା କରିଛନ୍ତି। ତାପରେ କାଇରୋ ସମ୍ପର୍କିତ କାହାଣୀମାଳା। ପ୍ରଫେସର ଭୁବନେଶ୍ୱର ବେହେରା ପିଲାଦିନେ ଆରାବିଆନ୍ ନାଇଟ୍ସର କାହାଣୀମାଳା ପଢ଼ିଥିଲେ। ଏହି କାହାଣୀମାଳା ମିଶର ଦେଶ ସମ୍ପର୍କୀୟ ଅନେକ କାହାଣୀ ରହିଥିଲା। ଏହି କାହାଣୀମାଳାରେ କାଇରୋ ହେଉଛି ମିଶରର ରାଜଧାନୀ। ମିଶର ଦେଶ ସମ୍ପର୍କିତ କାହାଣୀକୁ ଉପସ୍ଥାପନା କରି ଲେଖକ କହିଛନ୍ତି, ଆମ ପିଲାଦିନର ସ୍ୱପ୍ନପୁରୀ ଏଇ କାଇରୋ ବାଗଦାଦ ଓ ଡାମସ୍କସ ପଛକୁ। ବୋଧହୁଏ ଆରାବିଆନ୍ ନାଇଟ୍ସର କାହାଣୀମାଳା ହିଁ ଆମ ପିଲାଦିନର କଅଁଳିଆ ମନରେ ସବୁ ସହରର ରଙ୍ଗୀନ ଛାପ ଆଙ୍କି ଦେଇଥିଲା। ଅତ୍ୟାଚାରୀ ଖଲିଫାଙ୍କ ଅତ୍ୟାଚାର ବଦଳରେ ନାବିକ ସିନ୍ଦବାଦଙ୍କ ସମୁଦ୍ର ଯାତ୍ରାର କାହାଣୀମାଳା, କାନ୍ଧରେ ଥରେ ବସିଥିଲା ପରେ ଆଉ ଓହ୍ଲାଉ ନଥିବା ବୁଢ଼ାର କଥା, ଆଲିବାବା ଓ 40 ଚୋର କଥା, ଓଏସିସ୍ର ଗଛ ତଳେ ବେପାରୀ ଖଜୁରୀ ଖିଆ ଏବଂ ହରିଣ ଓ କଳା କୁକୁରଙ୍କ ସହ ଆସିଥିବା ଦୁଇ ଯାତ୍ରୀଙ୍କ ରୋମାଞ୍ଚକର କାହାଣୀ ପ୍ରଭୃତି ସେ ପଢ଼ିଥିଲେ। କେବଳ ତା ନୁହେଁ, ସେ ଥିଲା ଏକ ପୁରାତନ ସଭ୍ୟତା ସଂସ୍କୃତିର ପୀଠସ୍ଥଳୀ। ମିଶର ପିରାମିଡ଼ ସହ ପୃଥିବୀର ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରେ ଅନ୍ୟତମ ବୋଲି ଗଣ୍ୟ। ହଜାର ହଜାର ବର୍ଷ ତଳର ଖ୍ୟାତିନାମା ଲୋକଙ୍କ ଶବ ସବୁ ମମି ଆକାରରେ ଆଜି ପର୍ଯ୍ୟନ୍ତ ସେ ପିରାମିଡ଼ରେ ରହିଆସିଛି। ପିରାମିଡ଼ରେ ମମି ଆକାରରେ ଶବମାନ ରଖାଯାଇଥାଏ। ବହୁତ ବହୁତ ବର୍ଷ, ହଜାର ହଜାର ବର୍ଷ ତଳର ଶବ ରଖାଯାଇଥାଏ। ସେ ସମ୍ପର୍କରେ ଲେଖକ ପଢ଼ିଥିଲେ। ଆଜି ସେ ସେଠାକୁ ଯାଇଛନ୍ତି। ଏବଂ ତାହା ବର୍ଣ୍ଣନା କରୁଛନ୍ତି ଯେ ସେ ବାଟ ଦେଇ ବାଟୋଇମାନେ ଗଲେ ଏଇ ସ୍ଫିଙ୍କ୍ସ ସେମାନଙ୍କୁ ନାନା ରକମର ଜଟିଳ ପ୍ରଶ୍ନ ସବୁ ପଚାରେ, ଆଉ ଯଥୋଚିତ ଉତ୍ତର ଦେଇ ନପାରିଲେ ସେମାନଙ୍କୁ ଖାଇଯାଏ। ଶେଷରେ ଜଣେ ବାଟୋଇ ଯେତେବେଳେ ଠିକ୍ ଠିକ୍ ଉତ୍ତର ଦେଇଦେଲା, ସେ ଅଦ୍ଭୁତ ପ୍ରାଣୀ ସଙ୍ଗେ ସଙ୍ଗେ ପଥର ପାଲଟିଗଲା ଆଉ ଚିର ଅମର ଫୋଏନିକସ୍ ଚଢ଼େଇ ମରିଗଲା। ପରେ ଅନେକ ବର୍ଷ ପରେ ନିଜ ପାଉଁଶରୁ ପୁଣି ନିଜେ କୁଆଡ଼େ ଉଠି ଆସି ନୂତନ କଳେବର ନେଇ ସେ ଦେଶରେ ଥିଲେ ଅପରୂପ ସୁନ୍ଦରୀ ରାଣୀ କ୍ଲିଓପାଟ୍ରା, ଯାହା ପାଇଁ ଜୁଲିୟସ୍ ସିଜର ଓ ପରେ ପରେ ଆଣ୍ଟୋନି ନିଜ ପ୍ରାଣବଳି ଦେଇଥିଲେ। ଏସବୁ ସେ ପଢ଼ିଥିଲେ। ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନର ତୁଳନାତ୍ମକ ଅଧ୍ୟୟନ। ବିଶ୍ୱର ପ୍ରତିଟି ଶ୍ରେଷ୍ଠ ଉଦ୍ଭାବନ ଯେ ପାଶ୍ଚାତ୍ୟମାନଙ୍କ ଦ୍ୱାରା ସମ୍ଭବ, ପାଶ୍ଚାତ୍ୟର ପ୍ରତିଟି ବସ୍ତୁ ହିଁ ପ୍ରାଚୀନତମ, ଏପରି କଥାକୁ ଲେଖକ ସ୍ୱୀକାର ଜମା କରିନାହାନ୍ତି। ବିଭିନ୍ନ ପ୍ରସଙ୍ଗକୁ ପ୍ରମାଣ କରିବାକୁ ଯାଇ ଲେଖକ ପ୍ରଥମେ ମିଶରର ନୀଳ ନଦୀର ଉପତ୍ୟକାର ପ୍ରାଚୀନତା ସହ ଭାରତୀୟ ଗଙ୍ଗା ନଦୀ ସିନ୍ଧୁ ଉପତ୍ୟକାକୁ ସେ ତୁଳନା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜିରୋ ଏବଂ ଇନଫିନିଟ୍ ଯେ ମିଶର ଦେଶୀୟ ଗାଣିତିକମାନଙ୍କର ଅବଦାନ, ଏହାକୁ ମଧ୍ୟ ସେ ଅସ୍ୱୀକାର କରିଦେଇଛନ୍ତି। ଏ ସମ୍ପର୍କରେ ଲେଖକ କହିଛନ୍ତି, କେହି ଯଦି କହିଦିଏ ଯେ ମିଶର ତଥା ନୀଳ ନଦୀର ଉପତ୍ୟକାର ସଭ୍ୟତା ଆମ ଭାରତୀୟ ଗଙ୍ଗା ସିନ୍ଧୁ ଉପତ୍ୟକା ସଭ୍ୟତା ଠାରୁ ଆହୁରି ପୁରାତନ, ମନରେ ଆଘାତ ଆସେ। ଅର୍ଥାତ୍ ସେମାନଙ୍କ ସଂସ୍କୃତି ଆଉ ଆମ ସଂସ୍କୃତି ସହିତ ତୁଳନା ମଧ୍ୟ କରିଛନ୍ତି ଲେଖକ। ପୃଥିବୀର ଅନ୍ୟ କୌଣସି ସଭ୍ୟତା ଯେ ଆମ ସଭ୍ୟତା ଠାରୁ ପୁରାତନ ହୋଇପାରେ, ସେପରି ପରିକଳ୍ପନା ଆମ ଜନ୍ମଭୂମି ପ୍ରତି ତାତ୍ସଲ୍ୟ ବୋଲି ମନେ ହୁଏ। ଆଉ ଅଭିମାନୀ ମନ ଯେପରି ଚିନ୍ତା ବିରୁଦ୍ଧରେ ବିଦ୍ରୋହ କରେ।
ପାଶ୍ଚାତ୍ୟ ସଭ୍ୟତାର ଜନ୍ମ ଲାଟିନ୍ ସଭ୍ୟତାରୁ। ଲାଟିନ୍ ସଭ୍ୟତା କହିଲେ ଗ୍ରୀସ୍, ରୋମ୍, ମିଶର ସଭ୍ୟତା ହିଁ ବୁଝାଏ। ଏହି ସଭ୍ୟତାରୁ ପାଶ୍ଚାତ୍ୟ ସଭ୍ୟତାର ଜନ୍ମ ହୋଇଛି। ପାଶ୍ଚାତ୍ୟ ଧର୍ମ, ଶିକ୍ଷା ତଥା ସଂସ୍କୃତି ତେଣୁ ସେଇ ଗ୍ରୀକ୍, ରୋମାନ, ମିଶରୀୟ ଧର୍ମ, ଶିକ୍ଷା ଓ ସଂସ୍କୃତି ଉପରେ ପ୍ରତିଷ୍ଠିତ। ଇହୁଦୀ ଓ ଖ୍ରୀଷ୍ଟିଆନ, ଇସଲାମ ଭିତରେ ସଂଘର୍ଷ ଘଟିଛି ସତ୍ୟ, କିନ୍ତୁ ସେ ସଂଘର୍ଷ ଠିକ୍ ଆମ ହିନ୍ଦୁ, ଜୈନ, ବୌଦ୍ଧ ଓ ଶିଖମାନଙ୍କ ମଧ୍ୟରେ ସାଂସ୍କୃତିକ ସଂଘର୍ଷ ପରି। କାଏରା ବିମାନ ବନ୍ଦରର ଶୃଙ୍ଖଳା ଓ ଭାଷା। କାଏରା ବିମାନ ବନ୍ଦରର କର୍ମଚାରୀମାନେ ପ୍ରାୟତଃ ଇଂରାଜୀ ବୁଝନ୍ତିନି କି ଇଂରାଜୀ କହିନଥାନ୍ତି। ଯାହା କିଛି ପଚାରିଲେ ଆରବିକ ଭାଷାରେ ଜବାବ ଦେଇଥାନ୍ତି। ସେଠାରେ ଆରବିକ ଭାଷା ପ୍ରଚଳିତ, ସେମାନେ ଇଂରାଜୀ ବୁଝନ୍ତି ନାହିଁ। ଯାହା ପଚାରିଲେ ସେମାନେ ଆରବିକ ଭାଷାରେ ଉତ୍ତର ଦେଇଥାନ୍ତି। ଏହି ବିମାନ ବନ୍ଦରରେ ଥିବା କର୍ମଚାରୀ ଯେଉଁମାନେ ଲୋକମାନଙ୍କର ବାକ୍ସପତ୍ର ବୋହି ନେଇଥାନ୍ତି, ସେମାନଙ୍କୁ ପୋର୍ଟର କୁହାଯାଏ। ଆମ ଦେଶରେ କୁଲି କୁହାଯାଏ, ସେମାନଙ୍କୁ ପୋର୍ଟର କୁହାଯାଏ ସେ ଦେଶରେ। ଲେଖକଙ୍କ ମତରେ ଏମାନେ ସମସ୍ତେ ଉଭୟ ସରି ଏମାନେ ସମସ୍ତେ ଭୟଙ୍କର ଅଳସୁଆ। ଦଳ ଦଳ ଏକାଠି ହୋଇ ଗପର ଆଡ୍ଡା ଜମାଇଥାନ୍ତି। ପ୍ରତିଟି କଥାରେ ପଇସା ମାଗିଥାନ୍ତି। ଏମିତିକି ଜଣେ ବ୍ୟକ୍ତିକୁ ବାଟ ଦେଖାଇବା ପାଇଁ $1.5ରୁ $2 ସେ ମାଗିଥାନ୍ତି। ଏତଦ୍ ବ୍ୟତୀତ ଯାଞ୍ଚ ପ୍ରକ୍ରିୟାରେ ସଠିକ୍ ରୂପେ ମନୋଯୋଗ ଦେଇନଥାନ୍ତି। ଯାତ୍ରୀମାନଙ୍କୁ ହଇରାଣ ହରକତ କରିବା ସତେ ଯେପରି ଏମାନଙ୍କର ମୂଳ ଲକ୍ଷ୍ୟ। ସେମାନେ ଅତ୍ୟନ୍ତ ଅଳସୁଆ ପ୍ରବୃତ୍ତିର। ସେମାନେ ଯାତ୍ରୀମାନଙ୍କୁ ହଇରାଣ କରିବା ପାଇଁ ବି ମଧ୍ୟ ପଛାନ୍ତିନି। ଆରବମାନଙ୍କର ଶରୀର ରଙ୍ଗ, ବେଶ ପୋଷାକ, ସାମାଜିକ ଚଳଣି କିପରି ଥିଲା? ଲେଖକ କାଏରା ବନ୍ଦରରେ ଥିବା ସମୟରେ ଏହି ଆରବୀୟଙ୍କ ଶରୀରର ରଙ୍ଗ, ପୋଷାକକୁ ଲକ୍ଷ୍ୟ କରିଛନ୍ତି। ଏମାନଙ୍କ ଶରୀରର ରଙ୍ଗ, ବେଶ ପୋଷାକ ଭାରତୀୟଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏ ସମ୍ପର୍କରେ ଲେଖକ କହିଛନ୍ତି, ଆମ ଦେଶରେ ହିମାଳୟ ପର୍ବତମାଳା ଯେପରି ହଳଦିଆ ଚାଇନିଜ୍ ଜାତି ଓ ଆମ ସାବନା ଭାରତୀୟଙ୍କୁ ଅଲଗା କରିଦେଇଛି, ଆଫ୍ରିକାର ସାହାରା ମରୁଭୂମି ସେପରି ମରୁଭୂମିର ଉତ୍ତରରେ ଥିବା ବାଦାମିଆ ଆରବ ଲୋକଙ୍କୁ ଓ ଦକ୍ଷିଣରେ ଥିବା କଳା ନିଗ୍ରୋକୁ ଅଲଗା କରିଦେଇଛି। କିନ୍ତୁ ଏତିକି ତଫାତ୍ ଯେ ଏହି ମରୁଭୂମି ନୀଳ ନଦୀର ଅବବାହିକାକୁ ଦ୍ୱିଖଣ୍ଡିତ କରିପାରିନି। ମିଶରରେ ଅଧିବାସୀମାନେ ତେଣୁ ବେଶ ମିଶ୍ରିତ। ୟୁରୋପୀୟ, ଆରବ ଓ ନିଗ୍ରୋ ଲୋକମାନଙ୍କ ସମ୍ମିଶ୍ରଣରେ କାଏରା ବିମାନ ବନ୍ଦର ସେଥିପାଇଁ ବେଶ ରଙ୍ଗୀନ ଜଣାପଡ଼ିଥାଏ। ଅର୍ଥାତ୍ ସବୁ ରଙ୍ଗର ଲୋକ ଆମେ କିଛି କିଛି ଦେଖିବା ପାଇଁ ପାଇବା। ତହିଁରେ ପୁଣି ଆରବମାନଙ୍କର ନାନା ଢଙ୍ଗର ପୋଷାକ। କେଉଁ ଭଦ୍ରଲୋକ ମୁଣ୍ଡରେ ଧଳା ଚାଦର ବିଛାଇ ତହିଁରେ ସରେଇ ମାଳ ପରି ଅଦ୍ଭୁତିଆ ଟୋପି ପିନ୍ଧିଛି ତ ଆଉ କେହି କେହି ସତେ ଯେମିତି କେହି ଫେଜ୍ ଟୋପି ପିନ୍ଧି ଚିକ୍କଣ ଗାଲ ତଳେ ଛେଳି ଦାଢ଼ି ଝୁଲାଇଛି ତ କେଉଁ ଭଦ୍ରମହିଳା ଧଳା ଆଲଖାଲାରେ ଦେହ ମୁଣ୍ଡ ଘୋଡ଼ାଇ ମାଛଧରା ଜାଲ ପରି ଜାଲରେ ମୁହଁ ଢାଙ୍କି ସେ ଭିତରୁ ଆଖି ଜୁଳୁଜୁଳୁ କରି ଚାହୁଁଛନ୍ତି। ନିଗ୍ରୋମାନଙ୍କର ଶାରୀରିକ ଗଠନ ଓ ବେଶପୋଷାକ। ପ୍ରଫେସର ଭୁବନେଶ୍ୱର ବେହେରା ବୋଇଂ ବିମାନ କାଏରାରୁ ଆକ୍ରା ଯାଉଥିବା ସମୟରେ ବିମାନ ମଧ୍ୟରେ ନିଗ୍ରୋମାନଙ୍କୁ ଦେଖି ସେମାନଙ୍କ ରୂପରେଖ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିଛନ୍ତି। ନିଗ୍ରୋମାନେ ଭାରତୀୟଙ୍କ ତୁଳନାରେ ବେଶ ବଡ଼ ଦେଖାଯାଇଥାନ୍ତି। କଳା ଦେହରେ ମୋଟା ଓଠ, ଚଉଡ଼ା ନାକ, ଛିଟ ଘୋଡ଼ଣୀରେ ଢଙ୍କା ମୁଣ୍ଡ ଏବଂ ବଡ଼ ବଡ଼ ହ୍ୟାଣ୍ଡବ୍ୟାଗ୍ ସେମାନଙ୍କ ରୂପକୁ ଆହୁରି ବିଶାଳ କରିଦେଇଥାଏ। ଝିଅଙ୍କର କଣ୍ଟା ପରି ମୁଣ୍ଡର ସବୁ ବାଳକୁ ଅଜସ୍ର ସରୁ ବେକ କରି ଜଣେ ସେସବୁକୁ କ୍ଷେତରେ ଧାନ ରୋଇଲା ପରି ଠିଆ କରାଇ ଦେଇଥାଏ ତ କେହି ବେଣୀକୁ ଏପାଖରୁ ସେପାଖ ଆଉ ଉପର ତଳକୁ ଗୁନ୍ଥି ଦେଇଥାଏ। ଅର୍ଥାତ୍ ପ୍ରଫେସର ଭୁବନେଶ୍ୱର ବେହେରା ସେ ଲକ୍ଷ୍ୟ କରିଛନ୍ତି ଯେ ଭାରତୀୟ ତୁଳନାରେ ସେମାନେ ବଡ଼ ଦେଖାଯାଇଥାନ୍ତି। ତାଙ୍କ ରୂପରେଖ, କଳା ଦେହ ଆଉ ତାଙ୍କ ଓଠ ମୋଟା, ଚଉଡ଼ା ନାକ, ଅର୍ଥାତ୍ ଓସାରିଆ ନାକ, ଏମିତି କହିଛନ୍ତି। ଆଉ ଝିଅମାନଙ୍କ ମୁଣ୍ଡର ଯେଉଁ ଚୁଟିକୁ ସେ ଲକ୍ଷ୍ୟ କରି କହିଛନ୍ତି, ସରୁ ସରୁ ବେକ ତାଙ୍କର, ଆଉ ମାନେ ସରୁ ସରୁ ବେକ କରି ସେସବୁ କ୍ଷେତରେ ଧାନ ରୋଇଲା ପରି ଠିଆ କରାଇ ଦେଇଥାଏ। ତାଙ୍କର ଯେଉଁ କୁଞ୍ଚ କୁଞ୍ଚିଆ ଚୁଟି ଥାଏ, ସେମାନେ ଯେଉଁ ବେଣୀ ପାରିଥାନ୍ତି, ତାକୁ ଲକ୍ଷ୍ୟ କରି କହିଛନ୍ତି, ମନେ ହୁଏ ସତେ ଯେମିତି କେହି ମୁଣ୍ଡକୁ ଛକି କରି ଖିଅର କରି ପକାଇଛି। ଏମାନଙ୍କ ଆଖି ହରିଣୀ ଆଖି ପରି ବଡ଼।
ଚକଚକିଆ ଧଳା ଆଉ ଅତି କଅଁଳ। ଲେଖକ ଏମାନଙ୍କୁ ଦେଖି କହିଛନ୍ତି, ଏମାନଙ୍କୁ ଦେଖି ମୋର ମନେ ପଡ଼ିଯାଇଥିଲା ଅଙ୍କଲ ଟମ୍ସ କେବିନ୍। ମଇଁଷି ପାଖକୁ ତା ବାଛୁରୀକି ଛଡ଼ାଇ ନେଲା ପରି ଆରବ ଲୋକେ ଏଇ ବିଶାଳ ନିଗ୍ରୋ ବାପା ମାଆଙ୍କ ପାଖରୁ ଏମିତି କଅଁଳିଆ ପୁଅ ଝିଅଙ୍କୁ ଜବରଦସ୍ତି ଛଡ଼ାଇ ନେଇ ମିଶର ଆଉ ସୁଡାନର ବଜାରମାନଙ୍କରେ କେମିତି ଅଲଗା ଅଲଗା କରି ବିକ୍ରି କରିଦେଉଥିଲେ। ନାଇଜେରିଆର ଅରଣ୍ୟ ପ୍ରକୃତି। ବୋଇଂ ବିମାନ ନାଇଜେରିଆ ଜଙ୍ଗଲ ଉପରେ ଉଡ଼ି ଯାଉଥିବା ବେଳେ ଲେଖକ ବିମାନ ବନ୍ଦରର ଏହାର ଜାଙ୍ଗଲିକ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିଛନ୍ତି। ଏହି ପ୍ରକୃତି ଥିଲା ଯେମିତି ମନୋରମ, ସେତିକି ଭୟଙ୍କର। ଏ ସମ୍ପର୍କରେ ଲେଖକ ଅନୁଭୂତି ହେଉଛି, ଧୀରେ ଧୀରେ ଆମେ ଘୋର ଅରଣ୍ୟ ଭିତରେ ପଶି ଯାଇଥିଲୁ। ନାଇଜେରିଆ ଦେଶର ସେ ଘଞ୍ଚ ଅରଣ୍ୟ। ସମସ୍ତ ସମୟ ମୋ ଘଣ୍ଟାରେ ପ୍ରାୟ 5ଟା 30। ତଥାପି ଚକ୍ରବାଳ ରକ୍ତରାଗ ଓ ସୁନେଲି ରଙ୍ଗରେ ରଞ୍ଜିତ ହୋଇଗଲାଣି। ପୃଥିବୀ ପୃଷ୍ଠରେ ଛାୟା ଓ ଆଲୋକର ଲୁଚକାଳି ଖେଳ, ଅର୍ଥାତ୍ ତା ସନ୍ଧ୍ୟା ସମୟ ଝରଣା ଓ ନଈମାନଙ୍କୁ ଦେଖିଲେ ସୂର୍ଯ୍ୟରଶ୍ମି କେମିତି ଝଲକ ନେଉଛି, ସେ ପାଣିର ଧାର ସବୁ ତରଳ ରୂପା କିମ୍ବା ପାରଦ ପରି ଚକଚକ କରି ଆଖି ଝଲସାଇ ପୁଣି ଅଦୃଶ୍ୟ ହୋଇଯାଉଛି। ଅନ୍ୟ ସ୍ଥାନରେ ପୁଣି ଦେଖାଯାଉଛି ସେଇ ରୂପେଲି ସୂତା, ବେଳେବେଳେ ବୁଢ଼ିଆଣୀ ଜାଲର ରୂପ ଧରି। ମଝିରେ ମଝିରେ ଛୋଟ ଛୋଟ ହ୍ରଦ ଆଉ ଜଳଭଣ୍ଡାର ସବୁ ମଧ୍ୟ ସେମିତି ରୂପେଲି ପରଦାରେ ଢାଙ୍କି ହୋଇଯାଇଛି। ଆକାଶର ସୁନେଲି ରଙ୍ଗ, ଜଳର ରୂପେଲି ଝଲକ, ସବୁଜ ଅରଣ୍ୟ, ପୃଥିବୀ ପୃଷ୍ଠରେ ଆଲୋକ ଅନ୍ଧାରର ଘୋଡ଼ଣୀ ମଝିରେ ଅଙ୍କେଇ ବଙ୍କେଇ ଦାନବୀର ବିକଟାଳ ରୂପ ଧରି ପଡ଼ି ରହିଛି ବିରାଟ ନାଇଜେର ନଦୀ ଗୌହାଟୀ ନିକଟରେ ବ୍ରହ୍ମପୁତ୍ର ଆକୃତି ନେଇ। ଅଭୁଲା ସେ ମାୟାପୁରୀର ଚିତ୍ର ଯେତେ ମନୋରମ, ସେତେ ଭୟଙ୍କର ମଧ୍ୟ। ବୋଇଂ ଉଡ଼ାଜାହାଜର ପ୍ରତୀକ। ଲେଖକ ନାଇଜେରିଆର ରାଜଧାନୀ ଲେଗସରେ ସନ୍ଧ୍ୟା 7ଟାରେ ପହଞ୍ଚିଥିଲେ ଭାରତୀୟ ସମୟରେ। ସେ ସମୟରେ ଥିଲା ତାଙ୍କ ଦେଶରେ ସମୟ ହୋଇଥିଲା 5ଟା। ଲେଗସ୍ ପଶ୍ଚିମ ଆଫ୍ରିକାର ସବୁଠୁ ସମୃଦ୍ଧଶାଳ ଓ ଶ୍ରେଷ୍ଠ ନଗରୀ। ତାଙ୍କର ସମୃଦ୍ଧଶାଳୀ ଆଉ ଶ୍ରେଷ୍ଠ ନଗରୀ ହେଉଛି ଲେଗସ୍। ଏହି ବିମାନ ବନ୍ଦରରେ ପହଞ୍ଚିଥିବା ବିଭିନ୍ନ ବିମାନ ବନ୍ଦରମାନଙ୍କର ରଙ୍ଗ ସମ୍ପର୍କରେ ଲେଖକ କହିଛନ୍ତି, ନାଇଜେରିଆନ ଏୟାରଲାଇନ୍ସର ସାଦାସିଧା ଧଳା ଓ ନୀଳ ରଙ୍ଗ, ଘାନା ଏୟାରଲାଇନ୍ସର ଚକଚକିଆ ଲାଲ, ମିଶର ଏୟାରଲାଇନ୍ସର ଧଳା ଉପରେ ଫୋଏନିକସ୍ ଚିହ୍ନ, ମିଡଲ୍ ଇଷ୍ଟ ଏୟାର ଲାଇନ୍ସ ଧଳା ଓ ଲାଲ ଝରକା ଧଡ଼ି ଉଡ଼ାଜାହାଜମାନଙ୍କର ସ୍ୱତନ୍ତ୍ରତା ଚିହ୍ନେଇ ଦେଇଥାଏ। ଅନୁଭବ ଅନୁଭୂତି। ଲେଖକ ପ୍ରଫେସର ଭୁବନେଶ୍ୱର ବେହେରା ସ୍କୁଲ ପଢ଼ିବା ସମୟରେ ଆରବିଆନ୍ ନାଇଟ୍ସର କାହାଣୀମାଳା ସେ ଶୁଣିଥିଲେ। ମିଶର ଥିଲା ଆରବ ଦେଶମାନଙ୍କର ପୁରାତନ ସଭ୍ୟତା ସଂସ୍କୃତିର ପୀଠସ୍ଥଳୀ। ଏସବୁ ସର୍ଟରେ ଦେଇଛି, ମାନେ ଆମେ ଯାହା ପଢ଼ିଲେ ତା ଏଇଠି ସର୍ଟରେ ଦେଇଛି। ଏଗୁଡ଼ା ଆପଣମାନେ ଟିକେ ଟିକେ ପଢ଼ି ନେବେ। ଲାଇବେରିଆରେ ମୋର ପ୍ରଥମ ସନ୍ଧ୍ୟା। ପ୍ରଫେସର ଭୁବନେଶ୍ୱର ବେହେରା ଆଲୋଚ୍ୟ ପରିଚ୍ଛେଦର ପଶ୍ଚିମ ଆଫ୍ରିକାରେ ଅବସ୍ଥିତ ଲାଇବେରିଆ ଗଣରାଜ୍ୟର ଐତିହ୍ୟ, ସାମାଜିକ ଚଳଣି, ସଂସ୍କୃତି, ଧର୍ମ, ପ୍ରକୃତି ଓ ଭାଷା ଆଦିକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ତାଙ୍କର ଏହି ପରିଚ୍ଛେଦରେ। ଲାଇବେରିଆ ଗଣରାଜ୍ୟର ଐତିହ୍ୟ। ପଶ୍ଚିମ ଆଫ୍ରିକା 9 ଗୋଟି ଛୋଟ ଛୋଟ ସ୍ୱାଧୀନ ରାଜ୍ୟକୁ ନେଇ ଗଠିତ। ପଶ୍ଚିମ ଆଫ୍ରିକା 9ଟି ରାଜ୍ୟକୁ ନେଇ ଗଠିତ। ଏଠାରେ ବସବାସ କରୁଥିବା ଲୋକମାନେ ଆଫ୍ରିକୀୟ ନିଗ୍ରୋ। ଏମାନଙ୍କ ଶାରୀରିକ ସାମଞ୍ଜସ୍ୟ ଥିଲେ ମଧ୍ୟ ରଙ୍ଗ, ଢଙ୍ଗ, ଚାଲିଚଳଣିରେ ସାମ୍ୟତା ଯୋଗୁଁ କିଏ କେଉଁ ଦେଶର ଜାଣିବା ସମ୍ଭବ ହୁଏ ନାହିଁ। ଅର୍ଥାତ୍ ସବୁ ମଣିଷ ଚାଲିଚଳଣିରେ ଭିନ୍ନତା ଦେଖାଯାଇଥାଏ। ଏମାନଙ୍କ ରୂପ, ଚାଲିଚଳଣି ଲକ୍ଷ୍ୟ କରି ଲେଖକ ଏମାନଙ୍କୁ ଆମ ଦେଶର ଆଦିବାସୀଙ୍କ ସହ ତୁଳନା କରିଛନ୍ତି। ଆଦିବାସୀମାନଙ୍କ ପରି ଏମାନେ ସରଳ, ନିଷ୍କପଟ, କିନ୍ତୁ ଏମାନଙ୍କ ମଧ୍ୟରେ ଅଜସ୍ର ଗୋଷ୍ଠୀ ଦେଖିବାକୁ ମିଳିଥାଏ। ଲେଖକ ଏହି ଗଣରାଜ୍ୟର ଐତିହ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଉଲ୍ଲେଖ କରିଛନ୍ତି ଯେ ଅନେକ ବର୍ଷ ତଳେ ୟୁରୋପୀୟ ଦେଶ ଆଫ୍ରିକାର ଏହି ଅଞ୍ଚଳକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ଏହି ୟୁରୋପୀୟମାନଙ୍କ ମଧ୍ୟରେ ମୁଖ୍ୟ ଅଂଶୀଦାର ଥିଲେ ଫ୍ରାନ୍ସ ଆଉ ଇଂଲଣ୍ଡ। ସ୍ପେନ୍ ଓ ପର୍ତ୍ତୁଗାଲ ମଧ୍ୟ ଲାଇବେରିଆ ଗଣରାଜ୍ୟ କିଛି ଅଂଶ ପାଇଥିଲେ। ସ୍ୱାଧୀନ ଲାଇବେରିଆର ଚାରିଆଡ଼େ ୟୁରୋପୀୟ ଉପନିବେଶବାଦ ଏବେ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆମେରିକାର ପ୍ରଚ୍ଛନ୍ନ ସହାୟକ ଶକ୍ତି ବଳରେ ଲାଇବେରିଆ ଗଣରାଜ୍ୟ ବଞ୍ଚି ରହିଥିଲା। ପରବର୍ତ୍ତୀ ସମୟରେ ଏଠାକାର ସମସ୍ତ ରାଜ୍ୟ ସ୍ୱାଧୀନ ହୋଇଥିଲା। ଏମାନଙ୍କ ମଧ୍ୟରେ ବହୁ ଗୋଷ୍ଠୀ ଦେଖିବାକୁ ମିଳିଥାଏ। ଏ ସମ୍ପର୍କରେ ଲେଖକ କହିଛନ୍ତି, ବିଦେଶୀ ଶାସନ କେତେକାଂଶରେ ଏମାନଙ୍କୁ ଜାତୀୟତା ବୋଧ ଶିକ୍ଷା ଦେଇଛି। ଏକ ଶାସନରେ ଥିବା ସମୁଦାୟ ଅଞ୍ଚଳ ଆଜି ଗୋଟିଏ ଗୋଟିଏ ଦେଶରେ ପରିଣତ ହୋଇଛି, ଆଉ ସେ ଦେଶ ଭିତରେ ଥିବା ସବୁ ଗୋଷ୍ଠୀ ଗୋଟିଏ ଜାତି ହୋଇଛନ୍ତି। ସେଥିପାଇଁ ଆଫ୍ରିକାର ବିଭିନ୍ନ ଦେଶମାନଙ୍କରେ ବେଶୀ ବିଚ୍ଛିନ୍ନତାବାଦୀ ସଂଘର୍ଷ ଦେଖାଦିଏ। ଛୋଟ ଛୋଟ ଦେଶମାନଙ୍କୁ ଏକଜୁଟ କରିବା ଉଦ୍ଦେଶ୍ୟ ନେଇ ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକବାର ଯେପରି ଜନ୍ମ, ସାରା ଆଫ୍ରିକାର ଦେଶମାନଙ୍କ ମଧ୍ୟରେ ସ୍ୱାଧୀନତା ଚେତନା ଆଣିବା ପାଇଁ ଏବଂ ଏକତା ଆଣିବା ପାଇଁ ସେପରି OAUର ଜନ୍ମ। କିନ୍ତୁ ଏମାନଙ୍କ ମଧ୍ୟରେ ସେଇ ଏକତା କାହିଁ? ତାପରେ ସାମାଜିକ ଚଳଣି ଆମେ ଦେଖିବା। ଲାଇବେରିଆ ଗଣରାଜ୍ୟର ସାମାଜିକ ଚଳଣି ବିଚିତ୍ର ଥିଲା, ଅର୍ଥାତ୍ ଲେଖକଙ୍କୁ ତାହା ଆଶ୍ଚର୍ଯ୍ୟ ଜନିତ ଲାଗିଥିଲା। ଭାରତୀୟ ସାମାଜିକ ଚଳଣି ଠାରୁ ତା ସମ୍ପୂର୍ଣ୍ଣ ଅଲଗା। ଖାଦ୍ୟ, ଏଠାରେ ବେଳେବେଳେ ଦିନ ଦିନ ଧରି ଚାଉଳ କିମ୍ବା ଗହମ ମିଳେନି। ଏମିତି ଚିନି, ପିଆଜ, ପନିପରିବା କିଛି ମିଳିନଥାଏ। ପ୍ରାୟ ସ୍ଥାନରେ ମାଂସ ଖାଇଥାନ୍ତି। ଏଠି ମାଂସ ଅଧିକ ଦେଖାଯାଇଥାଏ। ମାଂସ ଖାଇବାରେ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ସେ ଦେଶରେ, ସେ ପୁଣି ବିଫ୍ ଅର୍ଥାତ୍ ଗୋରୁ ମାଂସ। ବିଶୁଦ୍ଧ ପାଣି ମିଳିବା ଏଠାରେ କଷ୍ଟକର। ତେଣୁ ପାନୀୟ ହିସାବରେ ହ୍ୱିସ୍କି, ରମ୍, ଜିନ୍ ଆଦି ମଦ, ଏହା ସହିତ କୋକାକୋଲା ଗ୍ରହଣ କରିଥାନ୍ତି। ଅର୍ଥାତ୍ ପାଣିଠୁ ପାନୀୟ ଯେଉଁ ଦ୍ରବ୍ୟ ମଦ, ତାହା ଶସ୍ତାରେ ମିଳିଥାଏ। ମଦ୍ୟପାନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଲାଇବେରିଆ ଗଣରାଜ୍ୟର ଅଧିବାସୀମାନେ। ଏଠାକାର ଲୋକମାନେ ପ୍ରତ୍ୟେକ ସପ୍ତାହରେ କ୍ଲୋରୋକୁଇନ୍ ବଟିକା ଖାଇଥାନ୍ତି, କାରଣ ଏଠାରେ ଜଳବାୟୁ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର, ଯେଉଁଥିପାଇଁ କି ତାଙ୍କୁ କ୍ଲୋରୋକୁଇନ୍ ବଟିକା ଖାଇବା ପାଇଁ ପଡ଼ିଥାଏ। ଏ ସମ୍ପର୍କରେ ଲେଖକ କହିଛନ୍ତି, ଖାଇବା ଟେବୁଲ ପାଖରେ ଥିବା ଗୋଟିଏ ସୁନ୍ଦର ମେହଗାନି ଆଲମାରି ଥାକରୁ କେତେଗୁଡ଼ିଏ କ୍ଲୋରୋକୁଇନ୍ ବଟିକା ଆଣି ସେ ମୋତେ ତା ବଢ଼ାଇ ଦେଲେ ଆଉ ପରାମର୍ଶ ଦେଲେ ଯେ ମୁଁ ଯଦି ସୁସ୍ଥ ଶରୀର ଓ ସୁସ୍ଥ ମନ ନେଇ ଏ ଦେଶରୁ ଭାରତକୁ ଫେରିବାକୁ ଚାହୁଁଥାଏ, ତେବେ ମୋତେ ସେ ଭିତରୁ ଗୋଟିଏ ସାଙ୍ଗେ ସାଙ୍ଗେ ଗିଳି ଦେଇ ପରେ ପ୍ରତ୍ୟେକ ସପ୍ତାହରେ ନିୟମିତ ଭାବରେ ଗୋଟିଏ ଦୁଇଟା ଗିଳିବାକୁ ହେବ। ଏଠାରେ ସ୍ପେଶାଲ ଖାଦ୍ୟ ହେଉଛି ଫୁ ଫୁ। ଏହା କାସାଭାରୁ ତିଆରି। ଅନ୍ୟ ଏକ ସ୍ପେଶାଲ ଖାଦ୍ୟ ହେଉଛି ଭାତ ଓ ଲାଇବେରିଆନ୍ ଚିଙ୍ଗୁଡ଼ି। ଏମାନେ ଖାଇବା ସମୟରେ ଚୁପ୍ ଚୁପ୍ ବସି ଖାଇନଥାନ୍ତି, ଭାରତୀୟଙ୍କ ପରି ହୋ ହାଲା ହୋଇ ଖାଇଥାନ୍ତି। ଭାଷା, ଏ ଦେଶର ଭାଷା ହେଉଛି ଇଂରାଜୀ। ଇଂରାଜୀ ଛଡ଼ା ଏମାନେ ଅନ୍ୟ କୌଣସି ଭାଷାରେ ଲେଖାପଢ଼ା ଜାଣନ୍ତି ନାହିଁ। ଯଦି ଏମାନେ ନିଜ ନିଜ ଘରେ ନିଜ ଉପଜାତିର କଥିତ ଭାଷାରେ କଥା ହୁଅନ୍ତି, କିନ୍ତୁ ଏଇ କଥିତ ଭାଷା ଲିପି ଦେଖିବାକୁ ଆମକୁ ପାଇନଥାଏ ବା ମିଳିନଥାଏ। ତେଣୁ ସମସ୍ତ ଇଂରାଜୀ ଭାଷାରେ କଥା ହୋଇଥାନ୍ତି। ପ୍ରାକୃତିକ ଅଞ୍ଚଳ, ଆଫ୍ରିକା ହେଉଛି ଘୋର ଅରଣ୍ୟରେ ପରିପୂର୍ଣ୍ଣ। ଏଠାକାର ସ୍ଥଳଭାଗ ଗୁଡ଼ିକ ଅଧିକ ସନ୍ତସନ୍ତିଆ ଏବଂ ଅଞ୍ଚଳରେ ସାପ କିମ୍ବା ବିଛା ଦେଖିବାକୁ ମିଳିନଥାନ୍ତି। କେବଳ ସିଟିସ୍ ମାଛଙ୍କର ଦୌରାତ୍ମ୍ୟ ଅଧିକ ଦେଖାଯାଏ। ଏତଦ୍ ବ୍ୟତୀତ ଜଳହସ୍ତୀ, କଳା ମାଙ୍କଡ଼ ଆଦି ଅରଣ୍ୟରେ ଆମେ ଦେଖିବା ପାଇଁ ପାଇବା। ଗୃହ ଗୁଡ଼ିକର ରୂପରେଖ, ତାଙ୍କ ଘର ଗୁଡ଼ିକ କିପରି ଥିଲା? ସାଧାରଣତଃ ଛାତ ସାଧାରଣତଃ ଜିଙ୍କ ସିଟ୍ ଦିଆ, କାଁ ଭାଁ ଗୋଟିଏ ଦୁଇଟି ତାଳପତ୍ର ପରି ପତ୍ରରେ ଆଚ୍ଛାଦିତ। କାନ୍ଥ ସବୁ ସରୁ ସରୁ, ଗଛରେ ମାଟି ଲେସା ଅଥବା ସିମେଣ୍ଟ ଓ ବାଲିର ଇଟାରେ ତିଆରି ହୋଇଥାଏ। ତାଙ୍କ ଘର ଗୁଡ଼ିକ ଏମିତି ଥିଲା। ଗମନାଗମନ, ଏଠାରେ ଲୋକମାନେ କେମିତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରୁଥିଲେ? ଏଠାକାର ଲୋକମାନେ ଗମନାଗମନ ପାଇଁ ମୋଟର କାର୍ ବ୍ୟବହାର କରିଥାନ୍ତି। ଏଠାରେ ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ସାଇକେଲ, ମୋଟର ସାଇକେଲ କିମ୍ବା ସ୍କୁଟର ଆମକୁ ଦେଖିବାକୁ ମିଳିନଥାଏ। ଆମେରିକା ପରି ଲାଇବେରିଆରେ ଗାଡ଼ି ଗୁଡ଼ିକ ସବୁ ରାସ୍ତାର ଡାହାଣ ପଟେ ଚାଲିଥାଏ। ଏଠାରେ ଆମେରିକାରେ ଯେମିତି ସବୁ ଗାଡ଼ି ଗୁଡ଼ିକ ଡାହାଣ ପଟେ ଚାଲିଥାଏ, ସେମିତି ଏଠାରେ ଦେଖିବା ପାଇଁ ମିଳେ। ଏମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ଭାରତ ପରି ନୁହେଁ, ସମ୍ପୂର୍ଣ୍ଣ ଅଲଗା। ଜି ଅକ୍ଷର ବିଶିଷ୍ଟ ରେଜିଷ୍ଟ୍ରେସନ ନମ୍ବର ଆମେ ଦେଖିବା ପାଇଁ ପାଇବା। ତାହା ସରକାରୀ ଗାଡ଼ି ରୂପେ ଚିହ୍ନିତ ହୋଇଥାଏ। ସାଧାରଣ ଗାଡ଼ି ଗୁଡ଼ିକ ମାଲିକଙ୍କ ପଦବୀରେ ପ୍ରଥମ ଅକ୍ଷରରେ ଚିହ୍ନିତ ହୋଇଥାଏ। ଆମ ଦେଶର ଟେଲିଫୋନ୍ ନମ୍ବର ପରି ଏମାନଙ୍କ ଗାଡ଼ି ନମ୍ବର। ଆମର ଯେମିତି ମୋବାଇଲ ନମ୍ବର ଆମ ଦେଶରେ, ତାଙ୍କର ସେହିପରି ଠିକ୍ ଗାଡ଼ି ନମ୍ବର। ପ୍ରଶାସନିକ ବ୍ୟବସ୍ଥା, ଲାଇବେରିଆ ଗଣରାଜ୍ୟର ପ୍ରଶାସନ ବ୍ୟବସ୍ଥା କଚ୍ଛପ ଗତି ସଦୃଶ, ଅର୍ଥାତ୍ କଇଁଛ ଗତି ପରି ଧୀମା।
ଏଠାରେ ଲୋକମାନେ କୌଣସି କାର୍ଯ୍ୟକୁ ଜରୁରୀ ବୋଲି ମନେ କରିନଥାନ୍ତି। ମୁଖ୍ୟତଃ କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତି ନିଜ ବ୍ୟକ୍ତିଗତ ଦୃଷ୍ଟି ନଦେଲେ ଏଠାକାର କାର୍ଯ୍ୟ ସହଜ ହୋଇପାରି ନଥାଏ। ଏ ସମ୍ପର୍କରେ ଲେଖକ କହିଛନ୍ତି, ଏ ଅଞ୍ଚଳରେ ଜରୁରୀ ବୋଲି କିଛି ନାହିଁ। କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତି ନିଜ ବ୍ୟକ୍ତିଗତ ଦୃଷ୍ଟି ନଦେଲେ ପ୍ରତ୍ୟେକ ବ୍ୟାପାର କଚ୍ଛପ ଗତିରେ ହିଁ ଚାଲେ। ଅର୍ଥାତ୍ ଉଚ୍ଚ ପଦସ୍ଥ ବ୍ୟକ୍ତି ଯଦି ମନ ବା ନିଜର ଧ୍ୟାନ ଦିଅନ୍ତି କାର୍ଯ୍ୟ ପ୍ରତି, ତାହା ହୋଇଥାଏ, ନହେଲେ ଅନ୍ୟଥା ଏହା କଚ୍ଛପ ଗତିରେ ଚାଲେ। ଏ ଅଞ୍ଚଳରେ ସମୟ ଜ୍ଞାନ ସମ୍ପର୍କରେ ସମସ୍ତେ ନିର୍ଲିପ୍ତ ଜଣାପଡ଼ୁଥିଲେ ସୁଦ୍ଧା ନିଜ ନିଜ ପାଉଣା ଆଦାୟ କରିବାରେ ବେଶ ଧୁରନ୍ଧର। ଏମାନଙ୍କ ଛୁଟି ଦିନ ଆମ ଭାରତରେ ଛୁଟି ଦିନଠାରୁ ବେଶୀ। ଅର୍ଥାତ୍ ପ୍ରତ୍ୟେକଙ୍କ ସପ୍ତାହରେ ଶନି ଓ ରବିବାର ଦିନ ସରକାରୀ ସ୍ତରରେ ଛୁଟି ବୋଲି ଘୋଷିତ ହୋଇଥାଏ। ଏତଦ ବ୍ୟତୀତ କୌଣସି ଗୋଟାଏ ଖେଳ ଦେଖିବା ପାଇଁ ସେ ଦିନଟି ନ୍ୟାସନାଲ୍ ହଲିଡ଼େ ମଧ୍ୟ ତାଙ୍କ ଦେଶରେ ହୋଇଥାଏ। ଏଠାରେ ପ୍ରଶାସନ ମୁଖ୍ୟ ହେଉଛନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ପଛକୁ ସର୍ବଶ୍ରେଷ୍ଠ କ୍ଷମତାଶାଳୀ ପ୍ରଶାସକ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ଧାର୍ମିକ ସ୍ଥିତି। ଲାଇବେରିଆ ଗଣରାଜ୍ୟର ପୁରାତନ ଓ ନିଜସ୍ୱ ଧର୍ମ ବୋଲି କିଛି ନଥିଲା। ଏମାନେ ଖ୍ରୀଷ୍ଟିଆନ, ଇସଲାମ ଧର୍ମକୁ ଗ୍ରହଣ କରିନେଇଥାନ୍ତି। ସମୟ ସମୟ ଉଭୟ ଧର୍ମାବଲମ୍ବୀର ମୁଖ୍ୟମାନେ ନିଜ ନିଜ ଧର୍ମର ଶ୍ରେଷ୍ଠତା ସମ୍ପର୍କରେ ଆଲୋଚନା କରିବା ଦ୍ୱାରା ଗୋଷ୍ଠୀ ସଂଘର୍ଷ ମଧ୍ୟ ଦେଖିବା ପାଇଁ ମିଳେ। ଏ ସମ୍ପର୍କରେ ଲେଖକ କହିଛନ୍ତି, ଉଭୟ ଗୋଷ୍ଠୀର ଧର୍ମ ପ୍ରଚାରକମାନେ ଦାବି କରନ୍ତି ଯେ ତାଙ୍କ ଧର୍ମ ହିଁ ସ୍ୱର୍ଗର ଏକମାତ୍ର ଶ୍ରେଷ୍ଠ ଧର୍ମ। ଅନୁଭବ ଅନୁଭୂତି। ଲାଇବେରିଆ ଗଣରାଜ୍ୟର ପ୍ରଫେସର ଭୁବନେଶ୍ୱର ବେହେରା ପହଞ୍ଚିଲା ପରେ ଗଣରାଜ୍ୟକୁ ବୈଦେଶିକ ମନ୍ତ୍ରୀ ସେସିଲ୍ ଡେନିସ୍ ଜୁନିୟର ତାଙ୍କୁ ନାଇଜେରିଆ ରାଷ୍ଟ୍ରଦୂତଙ୍କ ସହ ପରିଚିତ କରାଇଥିଲେ। ପରିଚୟ ପର୍ବରେ ଲେଖକଙ୍କୁ ଭାରତୀୟ ସଂସ୍କୃତିର ରାଷ୍ଟ୍ରଦୂତ ବୋଲି ସେ ମଧ୍ୟ କହିଥିଲେ। ପ୍ରଫେସର ଭୁବନେଶ୍ୱର ବେହେରା ଘାନା ଏୟାରଲାଇନ୍ରେ ଗୋଟିଏ ଜେଟ୍ ବିମାନରେ 18 ତାରିଖ ଦିନ 3ଟା ସମୟରେ ଲାଇବେରିଆର ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ କେଉଁଠାରେ ପହଞ୍ଚିଥିଲେ, ସମୟ କେତେଟା ଥିଲା, ଏଗୁଡ଼ିକ ଜରୁରୀ, ପରୀକ୍ଷା ଉପଯୋଗୀ, ଏଗୁଡ଼ିକ ମନେ ରଖିବେ। ଲେଖକ ଅନୁଭବ କରିଥିଲେ, ଗଣରାଜ୍ୟର ପ୍ରଶାସନ ବ୍ୟବସ୍ଥା କୌଣସି କାର୍ଯ୍ୟକୁ ଜରୁରୀ ବୋଲି ଗ୍ରହଣ ନ କରିନଥାନ୍ତି। ଏମିତିକି କୌଣସି ଉଚ୍ଚପଦସ୍ଥ ବ୍ୟକ୍ତି ପ୍ରଶାସନ ନିଜ ବ୍ୟକ୍ତିଗତ ଦୃଷ୍ଟି ନଦେଲେ ପ୍ରତ୍ୟେକ ବ୍ୟାପାର କଚ୍ଛପ ଗତିରେ ଚାଲେ। ଲାଇବେରିଆ ଗଣରାଜ୍ୟ ରାଜଧାନୀର ନାମ ହେଉଛି ମନରୋଭିଆ। ଲାଇବେରିଆ ଗଣରାଜ୍ୟରେ ଛୁଟିଦିନ ଭାରତର ଛୁଟିଦିନ ଅପେକ୍ଷା ବେଶୀ, ଅର୍ଥାତ୍ ସପ୍ତାହକୁ 2-3 ଦିନ, 2 ଦିନ ଛୁଟି ହୋଇଥାଏ, ଶନିବାର ଆଉ ରବିବାର। ଆଉ ତାଙ୍କର ହଲିଡ଼େ, ନ୍ୟାସନାଲ୍ ହଲିଡ଼େରେ କୌଣସି ଖେଳ ହେଲେ ଛୁଟି ମିଳିଥାଏ। ଏଠିକାର ଜଳବାୟୁ ସ୍ୱାସ୍ଥ୍ୟକର ନୁହେଁ, ସେଥିପାଇଁ କ୍ଲୋରୋକୁଇନ୍ ବଟିକା ସେବନ କରିଥାନ୍ତି ପ୍ରତ୍ୟେକ ସପ୍ତାହରେ ଗୋଟିଏ କିମ୍ବା ଦୁଇଟି। ମନରୋଭିଆର ଏକ ବିଚିତ୍ର କାର୍ଯ୍ୟକ୍ରମ। ମନରୋଭିଆ ହେଉଛି ଲାଇବେରିଆ ଗଣରାଜ୍ୟର ରାଜଧାନୀ। ଲାଇବେରିଆର ରାଜଧାନୀ କ'ଣ ନା ମନରୋଭିଆ। ଆଫ୍ରିକୀୟ ମୁକ୍ତି ଆନ୍ଦୋଳନ ପାଇଁ ପାଣ୍ଠି ସଂଗ୍ରହାର୍ଥେ ବ୍ୟୁରୋ ଅଫ୍ ଇନଷ୍ଟ୍ରକ୍ସନର ତତ୍ତ୍ୱାବଧାନରେ ସହରରେ ଥିବା ସବୁ ସରକାରୀ ଆଉ ବେସରକାରୀ ହାଇସ୍କୁଲକୁ ନେଇ ଏଠାରେ ଏକ ବିଚିତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରଫେସର ଭୁବନେଶ୍ୱର ବେହେରା ଉପସ୍ଥିତ ହୋଇଥିଲେ। କାର୍ଯ୍ୟକ୍ରମରେ ହେଉଥିବା ନୃତ୍ୟ, ସଙ୍ଗୀତ ସମ୍ପର୍କରେ, ଅର୍ଥାତ୍ ଲାଇବେରିଆ ଗଣରାଜ୍ୟର ସଂସ୍କୃତି ସମ୍ପର୍କରେ ଲେଖକ ଯାହା କିଛି ଅନୁଭୂତି ସଂଗ୍ରହ କରିଥିଲେ, ତାହାକୁ ଆଲୋଚ୍ୟ ପରିଚ୍ଛେଦରେ ସେ ଉପସ୍ଥାପନ କରିଛନ୍ତି। ମନରୋଭିଆ ନଗରୀର ସର୍ବବୃହତ୍ ସେଠାରେ 40,000 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। American Cooperative School, British School, Training Institute School, Saint Mary Tubman Junior High, Lot and Carey Mission ପ୍ରଭୃତି ସ୍କୁଲ ଗୁଡ଼ିକ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପଶ୍ଚିମ ଆଫ୍ରିକା ବିଚିତ୍ର କାର୍ଯ୍ୟକ୍ରମ ବନାମ ଭାରତୀୟ ବିଚିତ୍ରା କାର୍ଯ୍ୟକ୍ରମ। ପ୍ରଫେସର ଭୁବନେଶ୍ୱର ବେହେରା ପଶ୍ଚିମ ଆଫ୍ରିକାର ଏକ ବିଚିତ୍ରା କାର୍ଯ୍ୟକ୍ରମ ସହ ନିଜ ଅଧ୍ୟକ୍ଷ ଥିବା ବୁର୍ଲା ଇଞ୍ଜିନିୟରିଂ କଲେଜର ବିଚିତ୍ରା କାର୍ଯ୍ୟକ୍ରମ ସହ ସେ ତାକୁ ତୁଳନା କରି ଭାରତୀୟ ପ୍ରଶଂସକ ସରି ଭାରତୀୟ ପ୍ରଶାସକମାନଙ୍କର ମନମୁଖୀ ଓ ସମୟହୀନତାକୁ ସୁନ୍ଦର ଭାବରେ ସେ ବିଶ୍ଳେଷଣ କରିଛନ୍ତି।
ପ୍ରଥମତଃ ବୁର୍ଲା ଇଞ୍ଜିନିୟରିଂ କଲେଜରେ ହେଉଥିବା ବିଚିତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏକ ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଥିଲେ। ଅତିଥି ମହୋଦୟ ଶୀଘ୍ର ଚାଲିଯିବାରୁ କହିବାରୁ ତାଙ୍କୁ ପ୍ରଥମେ ଭାଷଣ ଦେବା ପାଇଁ ଆଗ୍ରହ କରାଯାଇଥିଲା। ଏ ସମ୍ପର୍କରେ ଲେଖକ କହନ୍ତି, ସଭାସ୍ଥଳକୁ ଘଣ୍ଟାଏ ଡେରିରେ ଆସି ମାନ୍ୟବର ମୁଖ୍ୟ ଅତିଥି କହିଲେ ଯେ ଜରୁରୀ କାମ ଥିବା ଯୋଗୁଁ ତାଙ୍କୁ ଅତି ଶୀଘ୍ର ଫେରିବାକୁ ପଡ଼ିବ। ସେ ମୁଖ୍ୟ ଅତିଥିଙ୍କ ଭାଷଣ ପଛକୁ ନ ରଖି ଆଗକୁ ନେଇ ଆସିବାକୁ ଅନୁରୋଧ କଲେ ଏବଂ ତାହା ହିଁ ହେଲା। ସ୍ୱାଗତ ଭାଷଣ ଓ ସେକ୍ରେଟେରୀଙ୍କ ରିପୋର୍ଟ ପରେ 7:30 ବେଳକୁ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣ ଆରମ୍ଭ କଲେ। ଶିଳ୍ପ କାରଖାନା ସବୁ କଞ୍ଚାମାଲରୁ ଯେପରି ବ୍ୟବହାର୍ଯ୍ୟ ସାମଗ୍ରୀ ତିଆରି କରନ୍ତି, କଲେଜ ସବୁ ସେହିପରି ମଣିଷ ତିଆରି କରନ୍ତି ବୋଲି କହିବାକୁ ଯାଇ ଅତିଥି ମହୋଦୟ କହିଲେ ଯେ ବୁର୍ଲା ଇଞ୍ଜିନିୟରିଂ କଲେଜ ଗୋଟିଏ ମଣିଷ ତିଆରି କାରଖାନା। ଗଙ୍ଗାଧର ମେହର କଲେଜ ଆଜି ଗୋଟିଏ ମଣିଷ ତିଆରି କାରଖାନା। ରାଜେନ୍ଦ୍ର କଲେଜ ଡେଇଁ ସେ ଯେତେବେଳେ କଟକ ମେଡ଼ିକାଲ କଲେଜ ଗୋଟିଏ ମଣିଷ ତିଆରି କାରଖାନା କହି ରେଭେନ୍ସା କଲେଜକୁ ପହଞ୍ଚିଲେ ଏବଂ ଧୀରେ ଧୀରେ ପୁରୀ, ବାଲେଶ୍ୱର କହି କଲେଜମାନଙ୍କ ନାମ ଧରି ବସିଲେ, ମୁଁ ଟିକେ ପ୍ରମାଦ ଗଣିଲି। ତାପରେ ଗୋଟାଏ କଥାରୁ ଆଉ ଗୋଟାଏ କଥା, 8ଟା ବାଜି 30 ହେବା ଉପରେ। କି ଭୟଙ୍କର ବୋରିଂ ସେ ଭାଷଣ! ସମସ୍ତେ ବିଚିତ୍ରା କାର୍ଯ୍ୟକ୍ରମ ଏବଂ ନାଟକ ଦେଖିବା ପାଇଁ ଉତ୍କଣ୍ଠିତ ତାପରେ ହୋଇଥିଲେ। ସେ ଅର୍ଥାତ୍ ଏତେ ସମୟ କହି ଚାଲିଥିଲେ ଗୋଟିଏ କଲେଜରୁ ଆଉ ଗୋଟେ କଲେଜ, ତା ସମସ୍ତଙ୍କୁ ବିରକ୍ତ ଲାଗିଥିଲା। ପିଲାମାନେ ଘନ ଘନ ତାଳି ଦେବାକୁ ଆରମ୍ଭ କଲେଣି। ତାଳି ଶୁଣି ମୁଖ୍ୟ ଅତିଥି ମହାଶୟ ତାଳିର ଉଦ୍ଦେଶ୍ୟ ବୁଝିବେ କ'ଣ, ଦ୍ୱିଗୁଣିତ ଉତ୍ସାହରେ କହି ଚାଲିଥାନ୍ତି। 9ଟା ପାଖାପାଖି ଷ୍ଟେଜ୍ ପଛଆଡ଼ୁ ମୋ ପାଖକୁ ଖଣ୍ଡିଏ ଗୋଟେ ଛୋଟ ଲେଖା ଆସିଲା। ତହିଁରେ ଲେଖା ହୋଇଥିଲା, ଆମ କଲେଜ ଝିଅଙ୍କ ଗୀତିନାଟ୍ୟ ଯଦି ଶୀଘ୍ର ଆରମ୍ଭ ନ କରନ୍ତି, ଆମେ ବାଧ୍ୟ ହୋଇ ଆମର ଆଇଟେମ୍ ପରିବେଷଣ ନକରି ସମ୍ବଲପୁରକୁ ଫେରିଯିବୁ। ମୁଁ ବିକଳିଆ ଆଖିରେ ମୁଖ୍ୟ ଅତିଥିଙ୍କୁ ଚାହିଁ ରହିଥାଏ। ସେ ମୁଁ ଶେଷରେ ଏକଥା କହୁଛି ଯେ କହି ଅଭିଭାଷଣ ଶେଷ ହେଲା ବୋଲି ସମସ୍ତଙ୍କ ମନରେ ଆଶାର ସଞ୍ଚାର କରାଇ ଦେଇ ପୁଣି କଥା ନୂଆ ଖିଅ ବାହାର କରିଦେଇଥିଲେ। ଶେଷରେ ମୁଖ୍ୟ ଅତିଥିଙ୍କ ଭାଷଣ ଲମ୍ବି ଲମ୍ବି ସମୟ 9ଟା 30ରେ ପହଞ୍ଚିଥିଲା। କାର୍ଯ୍ୟକ୍ରମ ଦେଖିବା ପାଇଁ ଲେଖକ ଏବଂ ଅନ୍ୟ କେତେଜଣ ସହକର୍ମୀଙ୍କ ଛଡ଼ା ଅନ୍ୟମାନେ କେହି ନଥିଲେ। ଅର୍ଥାତ୍ ଲାଷ୍ଟରେ କେବଳ ରହିଯାଇଥିଲେ ଲେଖକ ଆଉ କେତେଜଣ ସହକର୍ମୀ। ମୁଖ୍ୟ ଅତିଥିଙ୍କ ସମୟ ଜ୍ଞାନର ଅଭାବ ଏଥିରୁ ପ୍ରମାଣିତ ହୋଇଥାଏ। ପଶ୍ଚିମ ଆଫ୍ରିକାରେ ହେଉଥିବା ବିଚିତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଭିଭାଷଣ ମୁଖ୍ୟ ନଥିଲା। ମୁଖ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଓ ସଙ୍ଗୀତ। ପଶ୍ଚିମ ଆଫ୍ରିକୀୟ ନୃତ୍ୟ କଳାର ପ୍ରତିଟି ସ୍ପନ୍ଦନ ଛାତ୍ରଛାତ୍ରୀମାନଙ୍କ ନୃତ୍ୟ ଓ ସଙ୍ଗୀତରେ ଭରପୁର ହୋଇ ରହିଥିଲା। ପଶ୍ଚିମ ଆଫ୍ରିକାର ନୃତ୍ୟକଳା ବିଚିତ୍ରା କାର୍ଯ୍ୟକ୍ରମରେ ସହାୟତା ଶିକ୍ଷାମନ୍ତ୍ରୀଙ୍କ ଉଦ୍ଘାଟନୀ ଭାଷଣ ପରେ ଛୋଟ ପିଲାଙ୍କ ଦ୍ୱାରା ଏକ କୋରସ୍ ସଙ୍ଗୀତ ପରିବେଷଣ କରାଯାଇ ପୁଅ ଝିଅଙ୍କ ନୃତ୍ୟକଳା ଆରମ୍ଭ ହୋଇଥିଲା। ଲେଖକ ଏମାନଙ୍କ ନୃତ୍ୟକଳା ସମ୍ପର୍କରେ କହିଛନ୍ତି, ଆଫ୍ରିକୀୟ ଢଙ୍ଗରେ କେତେ ପୁଅଙ୍କର ଚିତ୍ରିତ ଦେହ ଓ ମୁହଁ, ନୀଳଗାଈ ଶିଙ୍ଗ ଖଚିତ ଶିର ଭୂଷଣ ଆଉ ଅତି ଚଞ୍ଚଳ ଗତି ପଞ୍ଜାବୀ ଭାଙ୍ଗ୍ରା ଆଉ ସମ୍ବଲପୁରୀ ଡାଲଖାଇଠାରୁ ମଧ୍ୟ ଆହୁରି ଦ୍ରୁତ ହସ୍ତ ଆଉ ପଦଚାଳନା। କାଳିସୀ ଲାଗିଲେ ଯେମିତି ଦେହ ଥରାନ୍ତି, ସେହିପରି ଦେହ ଥରାଇ ପ୍ରତ୍ୟେକ ଅଙ୍ଗ ଛିଞ୍ଚାଡ଼ି ଡେଉଁଥିବେ। ପୁଅଙ୍କ ଦେହରେ ମାଂସପେଶୀ ସବୁ ବାହାରି ପଡ଼ିଥିବ ଏ ନୃତ୍ୟରେ ଆଉ ଗୋଟା ଗୋଟା ହୋଇ ଯାଉଥିବ। ଗୋଡ଼କୁ ଗୋଡ଼ ତାଳ ବେଶ ମିଶୁଥିବ। ଭୟଙ୍କର ଜୋରରେ ଗୋଟିଏ ଶବ୍ଦକୁ ତୁହାଇ ତୁହାଇ ରଡ଼ୁଥିବେ। ପଛରେ ନାନା ରଙ୍ଗର ବାଦ୍ୟ, ଡ୍ରମ୍, କଙ୍ଗୋ, ଟମଟମ, କାଠ ହାଣ୍ଡିରେ ଓ ବାଉଁଶ ନଳୀରେ ଗୋଡ଼ ଦିଆ ମେଣ୍ଡିଂ ଓ ସୀସା। ପୁଅ ପିଲାମାନଙ୍କ ନୃତ୍ୟ ପରେ ଝିଅ ପିଲାଙ୍କ ନୃତ୍ୟ ଅତ୍ୟନ୍ତ ମନୋରମ ଥିଲା। ଏହି ନୃତ୍ୟରେ ନୃତ୍ୟ କଳା ଭରପୁର ହୋଇ ରହିଥିଲା। ନୃତ୍ୟର ଚଞ୍ଚଳ ଗତି ଭିତରେ ଗୁନ୍ଥି ହୋଇ ଦେଖାଦିଏ ନାନା ଢଙ୍ଗର ଶାରୀରିକ ବ୍ୟାୟାମ। ଏହି ବ୍ୟାୟାମ ଗୁଡ଼ିକ ଆମର ବେଙ୍ଗ ଚାଲି, ବିଛା ଚାଲି ଏବଂ ପୁଚି ଖେଳ ପରି ଦୃଶ୍ୟମାନ ହେଉଥାଏ। ଏହାପରେ ପୁଅ ଝିଅଙ୍କ ମିଶାମିଶି ନାଚ ବେଶ ହୃଦୟସ୍ପର୍ଶୀ ଥିଲା। ଏହି ନୃତ୍ୟ ସମ୍ପର୍କରେ ଲେଖକ କହନ୍ତି, ପୁଅ ଝିଅ ମିଶାମିଶି ନାଚ ଏକ୍ରୋବେଟିକ୍ସ ଢଙ୍ଗରେ ନାନାଦି ଅଙ୍ଗଚାଳନା କୌଶଳ। ନାଚୁ ନାଚୁ ଜଣେ ବସିପଡ଼େ ତ ଆଉ ଜଣେ ତା ଉପରେ ଡେଇଁଯାଏ। ଆଫ୍ରିକୀୟ ସଙ୍ଗୀତ କଳା। ଆଫ୍ରିକୀୟ ସଙ୍ଗୀତରେ ସମ୍ପୂର୍ଣ୍ଣ ନୂତନତା ଦେଖିବାକୁ ମିଳିଥାଏ। ଏହି ସଙ୍ଗୀତରେ ଆମ ଦେଶର ଆଧୁନିକ କିମ୍ବା ଶାସ୍ତ୍ରୀୟ ସଙ୍ଗୀତ, ୟୁରୋପୀୟ ସଙ୍ଗୀତ ସହ କୌଣସି ସାମଞ୍ଜସ୍ୟ ନଥାଏ। ଏହା ସମ୍ପୂର୍ଣ୍ଣ ଗୀତିହୀନ, କେବଳ ମାତ୍ର ଧ୍ୱନି। ତାଙ୍କର ସଙ୍ଗୀତର ମୁଖ୍ୟ ଜିନିଷ ହେଉଛି ଧ୍ୱନି। ଗୋଟିଏ ଗୀତ ସମ୍ପୂର୍ଣ୍ଣ ଗୀତିହୀନ, କେବଳ ମାତ୍ର ଧ୍ୱନି। ସେରିବାରେ ଡେଡେ ସେରିବା, ସେରିବାରେ ଡେଡେ ସେରିବା।
3 କି 4 ଦଳ ପୁଅ ଓ ଝିଅ ଗୋଟିଏ ଦଳ ରାଗ ଟେକୁଥିଲା ବେଳେ ଆଉ ଗୋଟିଏ ଦଳ ଧୀରେ ଧୀରେ ଖସାଉଥିବେ। ଏହିପରି ତାଙ୍କର ମାନେ ଗୀତ ଆମେ ଦେଖିବା ପାଇଁ ପାଇବା, ତାଙ୍କ ସଙ୍ଗୀତ କଳା। ଆଫ୍ରିକୀୟ ମନ୍ତ୍ରୀଙ୍କ ପ୍ରତି ସାମାଜିକ ସମ୍ମାନ। ପ୍ରଫେସର ଭୁବନେଶ୍ୱର ବେହେରା ବିଚିତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ ମନ୍ତ୍ରୀଙ୍କର ସ୍ୱଭାବ ଓ ତାଙ୍କ ପ୍ରତି ସାମାଜିକ ସମ୍ମାନକୁ ଲକ୍ଷ୍ୟ କରିଥିଲେ। ଏହି ଘଟଣାକୁ ଲେଖକ ଆମ ଭାରତୀୟ ଜୀବନଧାରା ସହ ତୁଳନା କରିଛନ୍ତି। ବିଚିତ୍ରା କାର୍ଯ୍ୟକ୍ରମରେ ଲାଇବେରିଆ ଗଣରାଜ୍ୟର ଶିକ୍ଷାମନ୍ତ୍ରୀ ଆମ ଭାରତୀୟ ମନ୍ତ୍ରୀଙ୍କ ଭଳି ଦଳବଳ ନେଇ ସଭାସ୍ଥଳକୁ ଆସିନଥାନ୍ତି। ସାଧାରଣତଃ ଦର୍ଶକ ପରି ଟିକେଟ୍ କାଟି ଆସିଥାନ୍ତି। ଏପରିକି ମନ୍ତ୍ରୀଙ୍କର ଆସିବାରେ ଡେରି ହେବାରୁ ତାଙ୍କ ଯୋଗୁଁ କାର୍ଯ୍ୟକ୍ରମ ସ୍ଥଗିତ କରାଯାଇନଥାଏ, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥାଏ। ଅର୍ଥାତ୍ ଆମ ଭାରତୀୟ ମନ୍ତ୍ରୀ ଆଉ ତାଙ୍କ ସେଠିକାର ମନ୍ତ୍ରୀ ସହ ସେ ତୁଳନା କରିଛନ୍ତି। ମନରୋଭିଆରେ ମୋର ଏ ପଦଯାତ୍ରା, ଲେଖକଙ୍କ ପଦଯାତ୍ରା ମନରୋଭିଆରେ। ପ୍ରଫେସର ଭୁବନେଶ୍ୱର ବେହେରା ଆଲୋଚ୍ୟ ପରିଚ୍ଛେଦରେ ମନରୋଭିଆର ଐତିହ୍ୟ, ସାଂସ୍କୃତିକ ପରିବେଶ, ପ୍ରକୃତିର ସୌନ୍ଦର୍ଯ୍ୟ, ସାଧାରଣ ଜନଜୀବନ, ସ୍କୁଲ ହଷ୍ଟେଲ ବ୍ୟବସ୍ଥା ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି। ପ୍ରଥମେ ସେଠାକାର ଲୋକମାନଙ୍କର ଶାରୀରିକ ଗଠନ ସମ୍ପର୍କରେ ଲେଖକ ଉଲ୍ଲେଖ କରି ଜଣେ ବୃଦ୍ଧ ବ୍ୟକ୍ତିର ରୂପରେଖ ଏବଂ କାର୍ଯ୍ୟକଳାପକୁ ଆମ ଦେଶର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ଜୀବନଶୈଳୀ ସହ ତୁଳନା କରିଛନ୍ତି।